ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ଆସିଲା ରେନବୋ।
ଶଳା ଉଡୁଛି ନୁହଁ କି? ରେନବୋ ହେଇଗଲା। ଆଁ, ଦେଖିଲ, ରେନବୋ ହେଲା।
ବାବୁ। ଆଧୁନିକ ସ୍କୁବା ସେଟ୍ ପିନ୍ଧି ପାଣି ଭିତରେ ଥିଲେ ମଧ୍ୟ ତାଙ୍କ ଉପର ସ୍ତରରେ ଅଗ୍ନି ସଂଯୋଗ କରାଯିବ। ସେ କେତେ ସୁରକ୍ଷିତ ତାର ପ୍ରମାଣ। ବର୍ତ୍ତମାନ ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲା ସଦର ମହକୁମା ମାନଙ୍କରେ ବହୁ ଉଚ୍ଚ ଅଟ୍ଟାଳିକା ଗଢ଼ି ଉଠିଛି। ବହୁ ସମୟରେ ଆଗ୍ନିକମାନଙ୍କର ଏକ କନସର୍ନ ଥାଏ କି ଏଇ ଜାଗାରେ ଯଦି ଅଗ୍ନି ଦୁର୍ଘଟଣା ଘଟେ, ତାକୁ କେମିତି ନିର୍ବାପନ କରାଯିବ। ତେଣୁ ଏକ ଉଚ୍ଚ ଅଟ୍ଟାଳିକାରୁ କେମିତି ଆଗ୍ନିକମାନେ ଦଉଡ଼ି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ 100 ଫୁଟ ଉପରୁ, ପ୍ରାୟ 10 ମହଲା ଉପରୁ କିପରି ଉଦ୍ଧାର କାର୍ଯ୍ୟ କରାଯିବ, ତାର ନମୁନା ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଜରିଆରେ ଦେଖାଯିବ।
100 ଫୁଟ ଉଚ୍ଚତାରୁ ଆଗ୍ନିକମାନେ ଗୋଟିଏ ସିଙ୍ଗଲ ରୋପ୍ ଜରିଆରେ ଉଦ୍ଧାର କାର୍ଯ୍ୟ ପ୍ରଦର୍ଶନ କରିବେ। ଏତେ ଉଚ୍ଚତାରୁ ଉଦ୍ଧାର କଲା ବେଳକୁ ବିପଦ ନିଶ୍ଚୟ ଥାଏ, ତଥାପି ଆଗ୍ନିକ ନିଜର ସୁରକ୍ଷା ପ୍ରତି ଭ୍ରୂକ୍ଷେପ ନ କରି ଜନସମାଜର ସେବା କରିବା ଉଦ୍ଦେଶ୍ୟରେ ନିଜ ଜୀବନକୁ ବିପଦରେ ଲଗାଇଥାଏ।
ପାଣି
ହଁ।
ଦେଖିଲେ ହେଲାନି, କାମ ଦେଲାନି। ଏବେ ଦେଲା।
ପଇଲା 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 ପଇଲା।
ଘର ତଳେ ପଇଲା ପରେ।